ମାଲକାନଗିରି ଜିଲ୍ଲା ମାନବକୋଣ୍ଡା ଗ୍ରାମରେ ନିଆଁ ଦାଉରୁ ଜଙ୍ଗଲ ରକ୍ଷା ଏବଂ ପ୍ରାଣୀ ଶିକାରକୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ପରିବେଶ ସଚେତନତା ଅଭିଯାନର ଶୁଭାରମ୍ଭ କରାଯାଇଛି। କାର୍ଯ୍ୟକ୍ରମରେ ବନ ବିଭାଗ ପକ୍ଷରୁ ଲୋକଙ୍କର ଏକ ରାଲି କରାଯାଇଥିଲା। ରାଲିଟି ଏମ୍ଭି 79 ଠାରୁ ମାନକୁଣ୍ଡ ପର୍ଯ୍ୟନ୍ତ କରାଯାଇଥିଲା। ତେବେ ପରିମଳ ବ୍ୟବସ୍ଥା ଏବଂ ସ୍ୱଚ୍ଛତା ବିଷୟରେ ସଚେତନ କରାଯାଇଥିଲା। ବନାଞ୍ଚଳ ଅଧିକାରୀ ଶ୍ରୀ ବଳରାମ ନାୟକଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ବନଖଣ୍ଡ ଅଧିକାରୀ ଶ୍ରୀ ବିଦ୍ୟୁତ ବିଶ୍ୱାସ ଏବଂ ଡକ୍ଟର ହନୁମାନ ମାଝୀ ଏବଂ ଏମ୍ଭି 79ର ସମସ୍ତ ବନ ବିଭାଗ କର୍ମଚାରୀ ଯୋଗଦାନ ଦେଇଥିଲେ। ସଭା ଆରମ୍ଭରେ ମୁଖ୍ୟ ଅତିଥି ଜଙ୍ଗଲ ସୁରକ୍ଷା ପାଇଁ ଗ୍ରାମବାସୀଙ୍କର ମୁଖ୍ୟ ଯୋଗଦାନ ବିଷୟରେ ବୁଝାଇଥିଲେ। ମହୁଲ ସଂଗ୍ରହ, ପୋଡୁ ଚାଷ ଦ୍ୱାରା ବ୍ୟାପକ ଜଙ୍ଗଲ ନଷ୍ଟ ଏବଂ ଜୀବଜନ୍ତୁ ଲୋପ ହେଉଥିବା ବେଳେ ପ୍ରକୃତି ଉପରେ କିପରି କୁପ୍ରଭାବ ପଡ଼ିଥାଏ, ସେ ନେଇ ଆଲୋକପାତ କରିଥିଲେ। ପରିଶେଷରେ ଖଞ୍ଜିଆ ବନାଧିକାରୀ ଶ୍ରୀ ବଳରାମ ନାୟକ ଗ୍ରାମବାସୀଙ୍କୁ ଶପଥ ପାଠ କରାଇବା ସହିତ ଏକ ବିଶାଳ ଶୋଭାଯାତ୍ରା କରିଥିଲେ। ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।